Good morning everyone. Once again welcome to your channel Odia Catalyst. ଏଇ ପାର୍ଟରେ ଆମେ ବୃତ୍ତର ସ୍ପର୍ଶକ ଅନୁଶୀଳନୀ3ର କ୍ୱେଶ୍ଚିନ୍ ନମ୍ବର 12 ସଲ୍ଭ କରିବା। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 12 ଆମକୁ କ'ଣ କହିଲା ନା ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ଗୋଟିକର ଏକ ଜ୍ୟା AB ଅନ୍ୟ ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କଲେ ପ୍ରମାଣ କର ଯେ P ବିନ୍ଦୁରେ AB ସମଦ୍ୱିଖଣ୍ଡିତ ହେବ। ଠିକ ଅଛି, ତାହେଲେ କ'ଣ କହିଲା? ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ଠିକ ଅଛି, ଦେଖ ଏଠି ଆମେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଙ୍କନ କରିଛେ। ଏକକେନ୍ଦ୍ରିକ ବୃତ୍ତ କାହାକୁ କୁହାଯାଏ ନା ଦୁଇଟି ବୃତ୍ତର ଯଦି ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁ ରହିଲା ତାକୁ ଆମେ କ'ଣ କହିବା? ଏକକେନ୍ଦ୍ରିକ ବୃତ୍ତ। ଓକେ, ମନେ ପଡ଼ିଗଲା? ଠିକ ଅଛି, ଏଠି ଆମେ ଦେଖିପାରୁଛେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ଆଚ୍ଛା, କ'ଣ କହିଲା? ଏକ କେନ୍ଦ୍ରିକ ବୃତ୍ତ ମଧ୍ୟରୁ ଗୋଟିକର ଏକ ଜ୍ୟା AB ଅନ୍ୟ ବୃତ୍ତକୁ P ବିନ୍ଦୁରେ ଛେଦ କରେ। ଠିକ ଅଛି, ମନେକର ଦୁଇଟି ବୃତ୍ତ ହେଲା S1 ଆଉ S2। S1 ବୃତ୍ତର ଯୋଉ ଜ୍ୟା ଆମେ ଦେଖୁଛେ ଏଠି AB, ସିଏ S2 ବୃତ୍ତକୁ କୋଉ ବିନ୍ଦୁରେ ଛେଦ କରେ ନା P ବିନ୍ଦୁରେ ଛେଦ କରେ। ଓକେ, ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ P ବିନ୍ଦୁରେ AB ସମଦ୍ୱିଖଣ୍ଡିତ ହୁଏ। ଏଇ ଯୋଉ P ବିନ୍ଦୁରେ ଏଇ ଯୋଉ AB ଜ୍ୟା ରହିଛି ସେ ସମଦ୍ୱିଖଣ୍ଡିତ ହୁଏ। It is very easy. ଦେଖ, ପ୍ରଶ୍ନ ଅନୁସାରେ ଆମେ ଚିତ୍ର ଅଙ୍କନ କରିଦେଇଛେ ଏବଂ ଚିତ୍ରକୁ ଭିତ୍ତି କରିକି ଆମେ ଦତ୍ତ ବି ଲେଖିଦେଲେ ଆଜ୍ ବିଫୋର। S1 ଓ S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ର O। S1 S2 ବୃତ୍ତର କେନ୍ଦ୍ର ହେଲା O। S1 ବୃତ୍ତର AB ଜ୍ୟା S2 ବୃତ୍ତକୁ P ବିନ୍ଦୁରେ ଛେଦ କରେ। S1 ବୃତ୍ତର ଯୋଉ ଜ୍ୟା ରହିଲା AB, ସିଏ S2 ବୃତ୍ତକୁ P ବିନ୍ଦୁରେ ଛେଦ କରେ। ଓକେ, ଦତ୍ତ ରହିଗଲା। ଯାହା କ୍ୱେଶ୍ଚିନରେ ରହିଲା ତାକୁ ହିଁ ଆମେ ଦତ୍ତରେ ରଖିବା ନା ନାଇଁ? ଠିକ ଅଛି, ପ୍ରାମାଣ୍ୟ ଆମକୁ କ'ଣ କରିବାକୁ ପଡ଼ିବ? AB ଏଇ ଯୋଉ P ବିନ୍ଦୁଟି AB କୁ ସମଦ୍ୱିଖଣ୍ଡିତ କରୁଛି ବୋଲି ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଫାଇନାଲି ଆମେ କ'ଣ ପାଇବା? AP is equal to BP। ତେଣୁକରି ଆମ ପ୍ରାମାଣ୍ୟ କ'ଣ ହେଇଗଲା ନା AP is equal to BP। ୟାର ସମାଧାନ ପାଇଁ ଆମକୁ ଗୋଟେ ଛୋଟ ଅଙ୍କନଟେ କରିବାକୁ ପଡ଼ିବ। କ'ଣ ନା ଅଙ୍କନରେ ରହିବ OP ଅଙ୍କନ କରାଯାଉ। ଠିକ ଅଛି, ଏ ଯୋଉ ବୃତ୍ତ ଦେଖୁଛେ କେନ୍ଦ୍ର O P ଆକୁ ଯୋଗ କରାଯାଉ, ତାମାନେ OP ରେଖାଖଣ୍ଡ ଅଙ୍କନ କରାଯାଉ। ଅଙ୍କନ କରିଦେବା ଫଳରେ ଆର ସମାଧାନ ବହୁତ ସହଜ ହେଇଗଲା। ଏଥିର ବେଶୀ ବି କିଛି ଆମକୁ ଭାବିବାକୁ ପଡ଼ିବନି। କିନ୍ତୁ ଟିକେ ନଜର ରଖ, ଏଇ ଯୋଉ AB ରହିଲା, AB ଯୋଉ ରେଖାଖଣ୍ଡ ରହିଲା, ଏଇ AB ରେଖାଖଣ୍ଡଟି S2 ବୃତ୍ତ ପାଇଁ କୋଉ ହିସାବରେ କାମ କରୁଛି ନା ଗୋଟେ ସ୍ପର୍ଶକ ହିସାବରେ କାମ କରୁଛି। S2 ବୃତ୍ତ ପାଇଁ ସ୍ପର୍ଶକ AB ରେଖାଖଣ୍ଡଟି। ଠିକ ଅଛି, ପୁଣି ସେଇ AB ରେଖାଖଣ୍ଡଟି S1 ବୃତ୍ତ ପାଇଁ କୋଉ ଭଳିଆ କାମ କରୁଛି ନା ଗୋଟେ ଜ୍ୟା ହିସାବରେ କାମ କରୁଛି। ତାମାନେ S2 ବୃତ୍ତ ପାଇଁ AB ହେଲା ସ୍ପର୍ଶକ, ସେଇ S1 ବୃତ୍ତ ପାଇଁ AB ହେଲା କ'ଣ ଗୋଟେ ଜ୍ୟା। ତାମାନେ AB ଯୋଉ ରେଖାଖଣ୍ଡ ରହିଲା ଏଇ ଚିତ୍ରରେ AB ର ଡବଲ ରୋଲ ରହୁଛି ନା ନାଇଁ? ସିନେମାରେ ଯେମିତି ଡବଲ ରୋଲ, ସେମିତି AB ଯୋଉ ଜ୍ୟା ରହିଲା ସେ S1 ଏବଂ S2 ବୃତ୍ତ ପାଇଁ ଡବଲ ରୋଲ ବା ଡବଲ ଭୂମିକାରେ ସେ କାମ କରୁଛି। ଠିକ ଅଛି, ପ୍ରଥମେ S2 ବୃତ୍ତ ପରିପ୍ରେକ୍ଷୀରେ AB କୁ ଷ୍ଟଡି କରିବା। ଠିକ ଅଛି, ଦେଖ କେବଳ S2 ବୃତ୍ତ, S1 ବୃତ୍ତକୁ ବର୍ତ୍ତମାନ ଭୁଲିଯାଅ। S2 ବୃତ୍ତ ପାଇଁ OP କୋଉ ହିସାବରେ କାମ କରିବ ପିଲେ? କ'ଣ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଦେଖ କେନ୍ଦ୍ରବିନ୍ଦୁ ଏବଂ ଇଏ ହେଲା ସ୍ପର୍ଶ ବିନ୍ଦୁ, ତେଣୁକରି OP କୋଉ ହିସାବରେ କାମ କରିବ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। AB କୋଉ ହିସାବରେ କାମ କରିବ ନା ସ୍ପର୍ଶକ। ତାହେଲେ ଆମେ କହିପାରିବା ପିଲେ ଏଠି OPB ଏଇ ଯୋଉ କୋଣ ସୃଷ୍ଟି ହବ, ଇଏ ଏଠି କେତେ ଡିଗ୍ରୀ କୋଣ ସୃଷ୍ଟି କରିବ ନା 90 ଡିଗ୍ରୀ। ଠିକ ନା ନାଇଁ? କୋଉଠି ପଢିଥିଲେ? ଉପପାଦ୍ୟ ନମ୍ବର 12 ମନେ ଅଛି? ଯାହା ଏଠି ବୁଝିଲେ ତାକୁ ଲେଖ। S2 ବୃତ୍ତ ପାଇଁ ବା S2 ବୃତ୍ତରେ କ'ଣ AB ହେଲା ସ୍ପର୍ଶକ, AB କ'ଣ ସ୍ପର୍ଶକ। ଓକେ, ଆଉ କ'ଣ OP ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଲେଖ OP କ'ଣ ହେଇଗଲା ନା ସ୍ପର୍ଶ ବିନ୍ଦୁଗାମୀ କ'ଣ ବ୍ୟାସାର୍ଦ୍ଧ। ତାହେଲେ ଯଦି AB ହେଲା କ'ଣ ସ୍ପର୍ଶକ ଏବଂ OP ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତାହେଲେ ଆମେ ଲେଖିପାରିବା OPA is equal to OPB is equal to 90 degree। ମାନେ ସେ P ବିନ୍ଦୁରେ କ'ଣ P ବିନ୍ଦୁ ପ୍ରତି ସେ କ'ଣ ହବ? ଲମ୍ବ ହବ। ତାହେଲେ ଲେଖ କ'ଣ ହେଇଯିବ OPA, ତେଣୁ ବା ତେବେ OPA measure angle OPA is equal to କେତେ ହେଇଯିବ? Measure angle OPB, measure angle OPB ଏମାନେ ସବୁ କେତେ ଡିଗ୍ରୀ ହେଇଯିବେ? 90 ଡିଗ୍ରୀ। କାହିଁକି? ଉପପାଦ୍ୟ ନମ୍ବର କେତେ? 12। ଉପପାଦ୍ୟ 12 ଅନୁସାରେ। ଓକେ, ତା ମାନେ ଆମେ ଏଠି ଲେଖିପାରିବା ପିଲେ OP ଲମ୍ବ AB ଲେଖିପାରିବା ନା ନାହିଁ? ଲେଖ, that implies ଆମେ ଲେଖିଦେଇପାରିବା OP ଲମ୍ବ କାହା ଉପରେ? AB। Okay, equation 1। ଏତିକି ଭଲସେ ବୁଝାଇଗଲା। ଏବେ S1 ବୃତ୍ତକୁ ଟିକେ ଭଲସେ ଷ୍ଟଡି କରିବା। ଏବେ S2 କୁ ଟିକେ ସାଇଡ୍ କରିଦିଅ, S2 କୁ ମାଇଣ୍ଡରୁ ଇରେଜ୍ କରିଦିଅ ଏବଂ S1 ବୃତ୍ତ ଉପରେ ଧ୍ୟାନ କେନ୍ଦ୍ରିତ କର। ଠିକ ଅଛି, ଏଇ S1 ବୃତ୍ତ ପାଇଁ AB କୋଉ ହିସାବରେ କାମ କରିବ? ଏକ ଜ୍ୟା। ଠିକ ଅଛି, ଆଉ ଆମେ ଆ ପୂର୍ବରୁ ଜଷ୍ଟ ପ୍ରମାଣ କରିଛେ ଯେ କ'ଣ OP ଯୋଉ ଏଇ ଯୋଉ ବାହୁଟି ରହିଲା AB ପ୍ରତି କ'ଣ ନା ଲମ୍ବ। ଠିକ ଅଛି, ତାହେଲେ ଆମେ ଦ୍ୱିତୀୟ ଅଧ୍ୟାୟ ବୃତ୍ତ ପଢିଲା ବେଳେ ଉପପାଦ୍ୟ 7ରେ ଆମେ କ'ଣ ଆଲୋଚନା କରିଥିଲେ ନା ଯେକୌଣସି ବୃତ୍ତର କେନ୍ଦ୍ରବିନ୍ଦୁରୁ ଉକ୍ତ ବୃତ୍ତର ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡିତ କରେ। କୋଉଠି ପଢିଥିଲେ? ଉପପାଦ୍ୟ 7, ମନେ ଅଛି? ଠିକ ଅଛି, ତାହେଲେ ସରିଗଲା କ୍ୱେଶ୍ଚନ। ଆମେ ପ୍ରଥମେ କ'ଣ ଦେଖେଇଲେ ଯେ ଓପିଟା AB ପ୍ରତି କ'ଣ ଲମ୍ବ। ଦ୍ୱିତୀୟରେ ଆମେ କ'ଣ ଦେଖେଇଲେ ନା S1 ବୃତ୍ତ ପାଇଁ ଯଦି AB ଜ୍ୟା ହେଲା ଆଉ OP AB ପ୍ରତି ଲମ୍ବ ହେଲା, ତାହେଲେ ଏଇ ଯୋଉ OP ମାନେ ଏଇ P ବିନ୍ଦୁଟି AB କୁ କ'ଣ କରିବ? ସମଦ୍ୱିଖଣ୍ଡିତ କରିବ। ଠିକ ଅଛି, ଯାହା ବୁଝିଲେ ତାକୁ ଲେଖିବା। ପୁନଶ୍ଚ S1 ବୃତ୍ତରେ, କୋଉ ବୃତ୍ତରେ? S1 ବୃତ୍ତରେ AB କୋଉ ହିସାବରେ କାମ କରୁଛି? ଜ୍ୟା, ଏବଂ OP ଉକ୍ତ ଜ୍ୟା ପ୍ରତି କ'ଣ ଲମ୍ବ। ଏତିକି ଲେଖିଦେଲେ। ତାହେଲେ ଆମେ ଏଇଆ ବି ଲେଖିପାରିବା ନା ନାହିଁ ପିଲେ, ଏଇ ଯୋଉ P ବିନ୍ଦୁଟି AB ଜ୍ୟାକୁ ସମଦ୍ୱିଖଣ୍ଡିତ କରୁଛି। ଠିକ ଅଛି, ତାହେଲେ ଲେଖିପାରିବା। ତେଣୁ P ବିନ୍ଦୁ ଲେଖିପାରିବା AB ଜ୍ୟାକୁ କ'ଣ ସମଦ୍ୱିଖଣ୍ଡିତ କରିବ, ସମଦ୍ୱିଖଣ୍ଡିତ କରିବ। କୋଉ ସୂତ୍ର ଅନୁଯାୟୀ ବା କୋଉ ଉପପାଦ୍ୟ ଅନୁଯାୟୀ ନା ଉପପାଦ୍ୟ ନମ୍ବର କେତେ? 7। ଉପପାଦ୍ୟ 7 ଅନୁସାରେ। ସରିଗଲା ଆମ ପ୍ରମାଣ। ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା that implies, ଆମେ ଲେଖିପାରିବା ଏଥର AP is equal to BP। ଦେଖ, that implies AP is equal to କାହା ସହିତ ସମାନ ହେଇଯିବ? BP ପ୍ରମାଣିତ। ଠିକ ଅଛି, ତାହେଲେ ଏଇ କ୍ୱେଶ୍ଚିନ୍ ସେମିତି ବେଶୀ କିଛି ବୁଝିବାର ନଥିଲା। ଉପପାଦ୍ୟ 12 ଏବଂ 7କୁ ଆମେ ୟୁଜ୍ କଲେ ଏବଂ କ୍ୱେଶ୍ଚିନ୍ର ସମାଧାନ କରିଦେଲେ। ଠିକ ଅଛି, ଯଦି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, this is your channel Odia Catalyst, ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। Thank you for watching. Jay Hind.